ନମସ୍କାର, ହାହାକାର ରନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଆମର ଗୋଟେ ବଢ଼ିଆ ଜିନିଷ ଯେଉଁଟା ଖୁସି ଖବର। ଆଉ ମୋର ଜେଜେ ଜେଜି, ମାନେ ମୋର ଯେଉଁ ଆମର ଜେଜି ଯିଏ ଆପଣଙ୍କର ସମସ୍ତଙ୍କର, ମାନେ ସମସ୍ତଙ୍କୁ ଯେଉଁ ଭଲ ପାଅ ଦିଅ, ମୋ ଜେଜି ଆଉ ଜେଜେ ଆସିଛନ୍ତି ଟିଭିରେ ନ୍ୟୁଜ୍ 18 ଓଡ଼ିଆରେ, ଯେଉଁଟାକୁ ମୁଁ ଏବେ ପକାଉଛି ୟୁଟ୍ୟୁବରେ। ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ୱେଟ୍ ଫର୍ ଏଣ୍ଡ ଯାହା କୁହନ୍ତି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତିଆ ହେଇଛି ଆଉ କେମିତି ମାନେ କେମିତି ଜେଜେ ଜେଜିଙ୍କର ଭିଡ଼ିଓ ଆସିଛି ଦେଖନ୍ତୁ। ଆଉ ନ୍ୟୁଜ୍ 18 ଓଡ଼ିଆରେ ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ। ଦେଖିଦେବେ କେମିତି ମାନେ ମୋ ଜେଜେ ଜେଜି ଆସିଛନ୍ତି, ବହୁତ ବଡ଼ ଖୁସି ଖବର। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ କେମିତି ତାଙ୍କୁ ପଣା ସଂକ୍ରାନ୍ତିରେ, ତ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖନ୍ତୁ। ମୁଁ ଏବେ କହିଦେଲେ ମଜା ସରିଯିବ, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଆମର ହେଇଛି। ତ ଯାଆନ୍ତୁ ଦେଖନ୍ତୁ।
ଦେଖିଲେ ଦେଖିଲେ, ମଞ୍ଚରେ କ'ଣ ଅ ଆ ଲେଖା ହେଲାଣି? କ'ଣ ପାଠ ପଢ଼ା ହେବ ନା କ'ଣ ବା? ବିଧାୟକ ମହାଶୟ ବୋଧେ ଲୋକଙ୍କୁ ଓଡ଼ିଆ ପଢ଼େଇବେ ଲାଗିଲାଣି।
ଆଜି ଆମେ ବର୍ଣ୍ଣବୋଧ ଭୁଲି ସାରିଲେଣି। ଆଜିକାଲି ସମସ୍ତେ ଇଂରାଜୀ ଭାଷା ଶିଖିବାର ଆବଶ୍ୟକତା ଅଛି, ମୁଁ ମନା କରୁନାହିଁ, କିନ୍ତୁ ଯୋଉ ଦେଶ, ଯୋଉ ଜାତି ନିଜ ଭାଷା, ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ପ୍ରାଧାନ୍ୟ ଦେଇନାହିଁ, ସେ ଦେଶର ଅଗ୍ରଗତି ହେଇନାହିଁ।
ଏ ଶୁଣିଲେ ତ ଅମରେନ୍ଦ୍ର ବାବୁ କେମିତି ମଞ୍ଜ କଥାଟେ କହିଦେଲେ। ଆମେ ଇଂରାଜୀ ଏବଂ ହିନ୍ଦୀ ଭାଷାକୁ ଏମିତି ଆପଣେଇ ନେଲୁଣି ଯେ ଆମର ଅ ଆ ଠାରୁ ୟ ଲ ପର୍ଯ୍ୟନ୍ତ କାହାରି ମନେ ନାହିଁ ବା।
ଅ ଆ ଠାରୁ ହ କ୍ଷ ଲ ପର୍ଯ୍ୟନ୍ତ ସମସ୍ତେ ଲେଖିପାରିବେ ନାହିଁ। ଆଜି ମୁଁ ନିଶ୍ଚିତ ଭାବରେ କହିପାରିବି।
ବର୍ଣ୍ଣବୋଧ କଥା ତ ପାଶୋରି ଗଲେଣି।
ଆଜିର ଦିନରେ ବି ଓଡ଼ିଆ ଭାଷାରେ ଗୋଟେ ଦରଖାସ୍ତ ଲେଖି ହଉନାହିଁ।
ଏବେ କାର୍ଯ୍ୟକ୍ରମ ସରିବା ଉପରେ, ପଣା ସଂକ୍ରାନ୍ତି ଥିବାରୁ ଏବେ ଆରମ୍ଭ ହେବ ପଣା ପିଆ। ଦେଖିଲେ ଦେଖିଲେ, ଷ୍ଟେଜ ଉପରକୁ ଜଣେ ବୁଢ଼ୀ ମାଉସୀ ଆଉ ଜଣେ ବୁଢ଼ା ମଉସା ଚଢ଼ିଲେଣି। ଆଲୋ ଆଲୋ, ଇଏ ପରା ବିଧାୟକଙ୍କ ବାପା ମା। ସତରେ ଭାଗ୍ୟରେ ଥିଲେ ଏମିତି ସୁଯୋଗ ଆସେ। ପୁଅ ନିଜ ହାତରେ ବାପା ମାଙ୍କୁ ପଣା ପିଆଇ ଦେଉଛନ୍ତି।
ପଣା ସଂକ୍ରାନ୍ତି ନୂଆ ବର୍ଷ
ବୋଲେ
ନୂଆ ପାଞ୍ଜିର ପରକାଶ
ବୋଲେ। ଇଏ ତ ଆମ ଓଡ଼ିଆଙ୍କ ସଂସ୍କାର ଆଉ ସଂସ୍କୃତି ଆଜ୍ଞା। ଯାହା ହେଉ, ଅମରେନ୍ଦ୍ର ବାବୁ ହେଉଛନ୍ତି ଯୋଗ ଜନ୍ମା।
ଓଡ଼ିଆ ପୁଅ ଲଢୁଆ ଭାରି ଭାରି ତ ସ୍ୱାଭିମାନୀ, ଥରୁଟେ ସିଏ ଭଲ ପାଇଲେ କରେ ନା ବେଇମାନି।
ଆପଣ ଏମିତି ସବୁବେଳେ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖିଥାନ୍ତୁ। ଆଉ ହଁ, ଆପଣମାନେ ଏ ଭିଡ଼ିଓରୁ କ'ଣ ଶିଖିଲେ କହିଲେ? ମୁଁ ତ ଏଇଆ ଶିଖିଲି, ପ୍ରକୃତ ଚଳନ୍ତି ଭଗବାନ ହେଉଛନ୍ତି ଆମ ବାପା ମା। ନହେଲେ ଆଜିକାଲି ପିଲା ତ ଟିକେ ମୁଣ୍ଡକୁ ହାତ ପାଇଗଲେ ଏମିତି ମଡର୍ଣ୍ଣ ହେଉଛନ୍ତି ଯେ ବାପା ମାଙ୍କ ପରିଚୟ ଦେବାକୁ ଲାଜ ମାଡ଼ୁଛି ଲୋ ମା। କିନ୍ତୁ ଅମରେନ୍ଦ୍ର ବାବୁ ପ୍ରମାଣ କରି ଦେଖେଇଦେଲେ ଯେ ଆମେ ଯେତେ ଉପରକୁ ଗଲେ ବି ବାପା ମା ଆମ ପାଇଁ ଭଗବାନ।